ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନରସିଂହପୁରର ବାଳିକା ଉଚ୍ଚ ବିଦ୍ୟାଳୟରେ ଅଭିଭାବକମାନଙ୍କର ସମ୍ମିଳନୀ ଅନୁଷ୍ଠିତ।
ନରସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ସୌମ୍ୟଶ୍ରୀ ପଣ୍ଡା, ପରିଚାଳନା କମିଟି ଅଧ୍ୟକ୍ଷ ଦେବଦତ୍ତ ମଳୟ କୁମାର ବରାଳ ଏବଂ ଅଧ୍ୟାପକ ବିଜୟ କୁମାର ପରିଡ଼ା ଯୋଗଦେଇ ଛାତ୍ରୀମାନଙ୍କର ଭଲ ଫଳାଫଳ ଉପରେ ସଚେତନତା କରାଇଥିଲେ। ସବୁ ବିଷୟକୁ ଧ୍ୟାନ ଦେବା ପାଇଁ ଆଲୋଚନା କରାଯାଇଥିଲା। ଶେଷରେ ଭବାନୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁର ମେଘନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।